ପାଖଉଛି ନିର୍ବାଚନ ତାରିଖ, ଜମୁଛି ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚାଲିଛି ଉଦ୍ୟମ। ପ୍ରମୁଖ ଦଳ ନିଜ ସମର୍ଥିତ ପ୍ରାର୍ଥୀଙ୍କ ଲାଗି ଅଭିନବ ଉପାୟରେ ପ୍ରଚାର କରୁଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର 32 ନମ୍ବର ଜୋନ୍ରେ ଜୋର ଧରିଛି ପ୍ରଚାର।
ଘୋଷଣା ପରେ ପ୍ରଚାର ମଇଦାନରେ ତିନି ଦଳର ଯୋଦ୍ଧା ଆରମ୍ଭ କରିଦେଇଛନ୍ତି ଲୋକ ସମ୍ପର୍କ। ନିଜ ନିଜର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀମାନେ ନିଜ ସମର୍ଥକଙ୍କ ସହିତ ବୁଲୁଥିବାର ଦେଖିବାକୁ ମିଳୁଛି। ନିର୍ବାଚନ ଯେତିକି ପାଖଉଛି, ରାଜନୀତି ମଧ୍ୟ ସେତିକି ସରଗରମ ହେବାରେ ଲାଗିଛି। କେନ୍ଦୁଝରରୁ ବିଜେଡି ସାଂସଦ ପ୍ରାର୍ଥୀ ହେଉଛନ୍ତି ଧନୁର୍ଜୟ ସିଧୁ। ତାଙ୍କ ଉପରେ ଦଳ ସୁପ୍ରିମୋ ଆସ୍ଥା ପ୍ରକଟ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି ସେ। ଟିକେଟ୍ ମିଳିବା ପରେ ସିଧୁ କହିଛନ୍ତି, ସବୁବେଳେ ଲୋକଙ୍କ ସହିତ ରହିଛି, ଆଗକୁ ରହିବି। ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ନେଇ ଭୋଟରଙ୍କ ପାଖକୁ ଯିବି। ଚଳିତ ନିର୍ବାଚନରେ ବିଜେପିର ସାଂସଦ ପ୍ରାର୍ଥୀ ଅନନ୍ତ ନାୟକଙ୍କ ସହିତ ଧନୁର୍ଜୟଙ୍କ କଡ଼ା ଟକ୍କର ଦେଖିବାକୁ ମିଳିବ। ବିଜେଡି ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଧୁଙ୍କ ସହିତ ଅଧିକ ଆଲୋଚନା
କ'ଣ ସବୁ ପ୍ରସ୍ତୁତ କରାଯାଇଛି?
ଚ୍ୟାଲେଞ୍ଜ ତ ନିଶ୍ଚିନ୍ତ ହେବ। ଇଲେକ୍ସନ୍ ମାନେ ହିଁ ଚ୍ୟାଲେଞ୍ଜ ଏବଂ ବର୍ତ୍ତମାନ କିଛି ଆକ୍ସନ୍ ପ୍ଲାନ୍ କରାହେବ ତା ଉପରେ ବି ମୁଁ ବିଶ୍ୱାସ କରେନି। ଆକ୍ସନ୍ ପ୍ଲାନ୍ଟା ମୂଳରୁ ହେଇ ଆସିଛି, ଅଛି ଏବଂ ଆଗକୁ କେମିତି କାମ ହେବ ତାକୁ ଦେଖିବା କଥା। ଲୋକ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ମୋ ଉପରେ ଆସ୍ଥା ପ୍ରକଟ କରିବା ହିଁ ମୋ ପାଇଁ ଆଶୀର୍ବାଦ ଏବଂ ମୁଁ ଏ ଦଳରେ ନୂଆ ନୁହଁ କିମ୍ବା ଏ ଯେଉଁ ଜିନିଷ ଆପଣ ଚ୍ୟାଲେଞ୍ଜର କଥା କହୁଛନ୍ତି, ଇଏ ଚ୍ୟାଲେଞ୍ଜ ମୋ ପାଇଁ ନୁହଁ। ମୋର ଜୀବନ ତମାମ ମୁଁ ସଂଘର୍ଷମୟ ଜୀବନ ମୋର ବିତୁଛି ଏବଂ ଚ୍ୟାଲେଞ୍ଜେବଲ୍ ଲାଇଫକୁ ମୁଁ ଜି ଚାଲିଛି ଏବଂ କେତେବେଳେ ଭଲ, କେତେବେଳେ ମନ୍ଦ, ସେ ଯେଉଁ ସେସବୁ ବି ଦେଖିଛି ଏବଂ ବର୍ତ୍ତମାନ ଯେତିକି ଦିନ ମୁଁ ଅହରହ।
DJ Appu.